କୋରାପୁଟ ଜୟପୁରର ଡେପୁଟି ରେଞ୍ଜରଙ୍କ ଘରୁ ବାହାରିଲା ଟଙ୍କା ଟ୍ରେଜେରୀ। ଥାକ ମରା ହୋଇଥିଲା ନଗଦ 1 କୋଟି 40 ଲକ୍ଷ ଟଙ୍କା। 1.5 କେଜି ଓଜନର ସୁନା ସିଜ୍ କଲା ଭିଜିଲାନ୍ସ। ଗଞ୍ଜେଇ ଚୋରା ଚାଲାଣ ପାଇଁ ମାଫିଆଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ସନ୍ଦେହ। ଅନାସ୍ଥା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଲେ ପିସିସି ସଭାପତି ଭକ୍ତ ଦାସ। ଅଡୁଆରେ ପଡ଼ିପାରନ୍ତି ନବୀନ ପଟ୍ଟନାୟକ। ସେପଟେ ଗଣିତ କହୁଛି, ଅନାସ୍ଥା ଆସିଲେ ସବୁଠୁ ଅଧିକ ଲାଭବାନ ହେବେ ସିଏମ୍ ମୋହନ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦିର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଜୁଏଲାରୀ ଦୋକାନ ମାଲିକଙ୍କୁ ଜେରା। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଟେକ୍ସଟାଇଲ କ୍ଷେତ୍ରରେ 7,800 କୋଟିର 33 ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ସୃଷ୍ଟି ହେବ 53,000 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଟେକ୍ସଟାଇଲ କର୍ମଚାରୀଙ୍କ ପାଇଁ ମାସିକ ଇନସେଣ୍ଟିଭରେ 1000 ଟଙ୍କା ବୃଦ୍ଧି। ଅବପାତର ରୂପ ନେଲା ଲଘୁଚାପ। ସାରା ରାଜ୍ୟରେ ବର୍ଷା ଜାରି। ଆଗାମୀ 24 ଘଣ୍ଟା କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା। ପ୍ରମୁଖ ନଦୀ ଫୁଲିବା ଆଶଙ୍କା ଥିବାରୁ ଆଲର୍ଟ କଲେ ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ବଢ଼ିଲା ଭୁବନେଶ୍ୱର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ଅଡୁଆ। ଯୁବତୀଙ୍କୁ ଯୌନ ନିର୍ଯାତନା ନେଇ ଅମରେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଆଉ ତାପରେ ଧୋକା। ଗଞ୍ଜାମ ରମ୍ଭା ପ୍ରୟାଗୀ ଗାଁରେ ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କ ଧାରଣା। ଥାନାର ଦ୍ୱାରସ୍ଥ ହେଲେ ପୁଅ ଘର ଲୋକ। ପୋଲିସର ପଚରାଉଚରା, କାଉନସେଲିଂ ପାଇଁ ପ୍ରୟାସ ଆରମ୍ଭ।